ସଙ୍ଗେ ଉଡ଼ିଲା ତିନିଟି ବିମାନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବିରାଶାଳ ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ାଣ ଭରିଛନ୍ତି। ବିରାଶାଳ ଏୟାରଷ୍ଟ୍ରିପ୍ ମାନ୍ୟତା ପାଇବା ପରେ ନଭେମ୍ବର 26, 27 ଓ 28 3 ଦିନ ପରୀକ୍ଷାମୂଳକ ତାଲିମ ଆରମ୍ଭ ହୋଇଛି। ଏହି ତାଲିମ କାର୍ଯ୍ୟକ୍ରମରେ ତିନିଟି ବିମାନ ସାମିଲ ଥିଲେ। 2 ସିଟ୍ ବିଶିଷ୍ଟ ଗୋଟିଏ ଏବଂ 4 ସିଟ୍ ବିଶିଷ୍ଟ ଦୁଇଟି ବିମାନ ରହିଛି। 10 ଜଣ ପାଇଲଟ ଛାତ୍ରଛାତ୍ରୀ ଉଡ଼ାଣରେ ସାମିଲ ହୋଇଥିଲେ। ବିରଶାଳ ଏୟାରଷ୍ଟ୍ରିପ୍ରେ 1 କିଲୋମିଟର 200 ମିଟର ଲମ୍ବ ରନୱେ ପାଇଁ ଖର୍ଚ୍ଚ ହୋଇଛି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। 57 ଏକର ଜାଗାରେ ଏହି ଏୟାର ଷ୍ଟ୍ରିପ୍ ନିର୍ମାଣ କରାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କ'ଣ ରହିଛି ସୂଚନା? ଢେଙ୍କାନାଳ କଙ୍କଡ଼ାହାଡ଼ ଏୟାରଷ୍ଟ୍ରିପ୍ରୁ ତିନିଟି ବିମାନ ଉଡ଼ାଣ ଭରିଛି।
ଦେଖନ୍ତୁ ଦୀପ୍ତି, ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟ ଯାହାକି ପାଇଲଟ ମାନଙ୍କ ଟ୍ରେନିଂ ଦେଇଥାଏ, ଢେଙ୍କାନାଳ ଜିଲ୍ଲା ବିରାଶାଳରେ ଏହି ଏୟାର ଷ୍ଟ୍ରିପ୍ ରହିଛି, ଯୋଉଥିରେ କି ଯାହାକି 1992 ମସିହାରୁ ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ସମୟରେ ତା ଡିଫଣ୍ଡ ହେଇକି ପଡିଥିଲା, କିନ୍ତୁ ଏବେ ପୁଣି ପୁନରୁଦ୍ଧାର ହେଇଛି ଏବଂ ପ୍ରଥମ ଥର ପାଇଁ ଗତ 3 ଦିନ ଧରିକି ସେଠି ଟ୍ରେନିଂ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଯୋଉ ଟ୍ରେନିଂ କାର୍ଯ୍ୟକ୍ରମରେ 10 ଜଣ ପାଇଲଟଙ୍କୁ ଟ୍ରେନିଂ ଦିଆଯାଇଥିଲା, ତିନୋଟି ବିମାନ ସାମିଲ ହେଇଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟର ଡିରେକ୍ଟର ନିଜେ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସ୍ଥାନୀୟ ଅଗ୍ନିଶମ ବିଭାଗର କର୍ମଚାରୀ, ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଢେଙ୍କାନାଳ ଭଳି ଜିଲ୍ଲାର ବିରାଶାଳ ଭଳି ଏକ ଦୁର୍ଗମ ଅଞ୍ଚଳରେ ଏଭଳି ଏକ ଟ୍ରେନିଂ ଇନଷ୍ଟିଚ୍ୟୁଟ କରାଯାଉଛି ବା ଏୟାର ଷ୍ଟ୍ରିପ୍ କରାଯାଉଛି ବା ପାଇଲଟ ମାନଙ୍କର ଟ୍ରେନିଂ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଥମ ଥର ପାଇଁ ଏଭଳି ଏକ ଟ୍ରେନିଂ ଦିଆଯାଉଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ଆନନ୍ଦ ଦେଖାଦେଇଥିଲା। ଲୋକମାନେ ଦେଖିବାକୁ ଚାହିଁଥିଲେ ଯେ କଣ ହଉଛି, କିଭଳି ଟ୍ରେନିଂ ଦିଆଯାଉଛି। ତେବେ ସବୁଠୁ ବଡ କଥା ହଉଛି, ଗଭର୍ଣ୍ଣମେଣ୍ଟ ଆଭିଏସନ ଟ୍ରେନିଂ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ନିଜେ ଉପସ୍ଥିତ ମଧ୍ୟ ରହିଥିଲେ, ଯୋଉଭଳି ଭାବରେ 3 ଦିନ ଧରି ଏଇ ଟ୍ରେନିଂ କ୍ୟାମ୍ପ ହେଇଥିଲା। ଏବଂ ଯାହା ଖବର ରହିଛି, ଆଗାମୀ ଦିନରେ ମଧ୍ୟ ବାରମ୍ବାର ଏଇଭଳି ଟ୍ରେନିଂ ହବ ଏବଂ ପ୍ରଥମ ପର୍ଯ୍ୟାୟରେ ଏହା ଟ୍ରେନିଂ ଥିଲା, ୟା ପରେ ଅନ୍ୟ ପର୍ଯ୍ୟାୟରେ ମଧ୍ୟ ଟ୍ରେନିଂ ଦିଆଯିବ। ବିଶେଷ ଭାବେ ଯୋଉମାନେ ପାଇଲଟ ଭାବେ ନିଜକୁ ଗଢି ତୋଳିବାକୁ ଚାହୁଁଛନ୍ତି, ସେଇମାନେ ଆସିବେ, ଏଇଠି ହିଁ ଟ୍ରେନିଂ ଦିଆଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ତିନୋଟି ବିମାନ ଆସି ସାମିଲ ହେଇଥିଲେ ଏବଂ ଆଗାମୀ ଦିନରେ ଅନ୍ୟ ବିମାନକୁ ନେଇକି ଟ୍ରେନିଂ ଯୋଉମାନେ ଦଉଛନ୍ତି, ସେମାନେ ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ କରିବେ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି। ଯାହା ଆପଣ କହୁଥିଲେ ଯେ ଢେଙ୍କାନାଳ କଙ୍କଡ଼ାହାଡ଼ ବିରାଶାଳ ଏୟାରଷ୍ଟ୍ରିପ୍ରୁ ଉଡ଼ାଣ ଭରିଛି ତିନୋଟି ବିମାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏହା ପ୍ରଥମ ପର୍ଯ୍ୟାୟର ଟ୍ରେନିଂ ଦିଆଯାଉଥିଲା ଏବଂ ଆଗକୁ ମଧ୍ୟ ଅନେକ ଟ୍ରେନିଂ କାର୍ଯ୍ୟକ୍ରମ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମକୁ ଅଧିକ ସୂଚନା ଦେଇଥିବାରୁ।